ପୁରୀରେ ଆରମ୍ଭ ହୋଇଛି ପ୍ରସିଦ୍ଧ ସାହିଯାତ। ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ରାମଲୀଳାରେ ସାମିଲ ହୋଇଛନ୍ତି ଶ୍ରୀକ୍ଷେତ୍ରବାସୀ। ପ୍ରଥମ ଦିନରେ ପ୍ରଭୁ ଶ୍ରୀରାମଙ୍କ ରାମଲୀଳା ସହିତ ନାଗା, ମେଢ଼ ଏବଂ ପାରମ୍ପରିକ କ୍ରୀଡ଼ା ଆଦି ପ୍ରଦର୍ଶନ କରାଯାଇଥିଲା। ସାହିଯାତର ପ୍ରଚାର ପ୍ରସାର ପାଇଁ ସ୍ୱତନ୍ତ୍ର ବଜେଟ୍ ଅନୁମୋଦନ କରିବା ପାଇଁ ରାଜ୍ୟ ସରକାରଙ୍କୁ ଅନୁରୋଧ କରାଯିବ ବୋଲି କହିଛନ୍ତି ଜିଲ୍ଲାପାଳ।
ଶ୍ରୀରାମ ନବମୀରୁ ଶ୍ରୀକ୍ଷେତ୍ରରେ ଆରମ୍ଭ ହୋଇଛି ପ୍ରସିଦ୍ଧ ସାହିଯାତ। ପ୍ରଭୁ ଶ୍ରୀରାମଙ୍କର ବିଭିନ୍ନ ଲୀଳା ସାହିଯାତର ପ୍ରଥମ ଦିନରେ ପ୍ରଦର୍ଶିତ ହୋଇଛି। ପାରମ୍ପରିକ ବୀର ବାଦ୍ୟରେ କମ୍ପୁଛି ଶ୍ରୀକ୍ଷେତ୍ରର ମାଟି। ରାମଲୀଳା ସହିତ ଶ୍ରୀକ୍ଷେତ୍ରର ପରମ୍ପରା ଅନୁସାରେ ନାଗା, ମେଢ଼ ସହିତ ବିଭିନ୍ନ ପାରମ୍ପରିକ କ୍ରୀଡ଼ା ଆଦି ପ୍ରଦର୍ଶିତ ହୋଇଛି। ପ୍ରଥମ ଦିନରେ କାଳିକା ଦେବୀ ସାହି ପକ୍ଷରୁ ଅନୁଷ୍ଠିତ ହୋଇଛି ଶ୍ରୀରାମଙ୍କର ଜନ୍ମନୀତି। ରାମ, ଲକ୍ଷ୍ମଣ, ଶତ୍ରୁଘ୍ନ, ଭରତ, ଋଷ୍ୟଶୃଙ୍ଗ ମୁନି ଚରିତ୍ର ବାହାରି ଶ୍ରୀମନ୍ଦିରରେ ନୀତି ସଂସ୍ଥାପନା ସମେତ ନଗର ପରିକ୍ରମା କରିଥିଲେ। ଜାଗାଘରର ଯୁବକମାନେ ଦେଖାଇଥିଲେ ପାରମ୍ପରିକ କ୍ରୀଡ଼ା କୌଶଳ।
ବହୁତ ଖୁସି ଲାଗୁଛି। ପାଠ ପଢ଼ୁ 6ଟାରୁ 7ଟା, ଆଉ ନାଚ ଶିଖୁ ଘଣ୍ଟେ।
କୋଉଠି ନାଚି ସାରିଲଣି?
ମନ୍ଦିର ଆଉ ଆମ ସାହିରେ।
ମାସେ ହେଲା ଆମେ ଜଡ଼ିତ ଅଛୁ ଇଏରେ, ଖୁସି ଲାଗେ ଗୋଟେ ବନ୍ଧେଇବାକୁ। ଆଉ
କେତେ ସମୟ ପରିଶ୍ରମ କରୁଥିଲେ ଏଥିପାଇଁ?
3-4 ଘଣ୍ଟା ପରିଶ୍ରମ ହୁଏ ଆଜ୍ଞା।
ପ୍ରତ୍ୟେକ ଦିନ?
ପ୍ରତ୍ୟେକ ଦିନ।
ସାହିଯାତକୁ ନେଇ ପୁରୀ ସହର ଏବେ ଉତ୍ସବ ମୁଖରିତ। ବେକରେ ମଲ୍ଲିଫୁଲ ଏବଂ ଗଜରା ମାଳ ପକାଇ ସାହିଯାତକୁ ବିଳମ୍ବିତ ରାତି ପର୍ଯ୍ୟନ୍ତ ଉପଭୋଗ କରିଥିଲେ ଶ୍ରୀକ୍ଷେତ୍ରବାସୀ। ସାହିଯାତର ଦ୍ୱିତୀୟ ଦିନରେ ହରଚଣ୍ଡୀ ସାହି ପକ୍ଷରୁ ଯଜ୍ଞରକ୍ଷା ପ୍ରସ୍ତାବ ଆଗତ ହେବା ସହିତ ନାକ କାନ ଅସୁର ବାହାରି ନିଜ ସାହି ଏବଂ ବନ୍ଧୁ ସାହି ବାଲି ସାହିରେ ନୃତ୍ୟ ପ୍ରଦର୍ଶନ କରିବେ। ପରେ ଏମାନେ ଜଗନ୍ନାଥ ବଲ୍ଲଭ ମଠ ଯିବା ସହିତ ଠାକୁରଙ୍କର ଚଳନ୍ତି ପ୍ରତିମା ମଧ୍ୟ ସେଠାରେ ବିଜେ କରିବେ। ଏହାପରେ ସମ୍ପନ୍ନ ହେବ ଶ୍ରୀରାମଲୀଳାର ଯଜ୍ଞରକ୍ଷା ନୀତି।
ରାମନବମୀର ଆଜିଠୁ ଆରମ୍ଭ ହେଲା। ଆଗ ପ୍ରଥମ ସାହି ମାଟିମୁଣ୍ଡ ସାହି, ତାପରେ କାଳିଦେବୀ ସାହି, ଏମିତି ସବୁ ଯାତ୍ରା ପରମ୍ପରା 8 ସାହିରେ ସବୁ ଯାତ୍ରା ଯାନିଯାତ୍ରା ହୁଏ। ଏସବୁ ମହାପ୍ରଭୁଙ୍କ ନୀତିକି ନେଇକିରି ଯାନିଯାତ୍ରା ହେଉଛି। ପ୍ରଭୁଙ୍କର ଯେତିକି ନୀତି ସେଠି ଅଛି, ସେ ନୀତିକି ନେଇକି ଯାନିଯାତ୍ରାଟା ଏଇଟା ପରମ୍ପରା ଏମିତି ଚାଲିଛି।
ମହାପ୍ରଭୁ ରାମଚନ୍ଦ୍ର ଜନ୍ମ ହେବା ପରଠାରୁ ରାବଣ ବଧ ପର୍ଯ୍ୟନ୍ତ ସମସ୍ତ ନୀତି ଏହି 8 ସାହି ଆଖଡ଼ା ପକ୍ଷରୁ ଆୟୋଜନ କରାଯାଇଥାଏ। ମହାପ୍ରଭୁଙ୍କର ଶ୍ରୀମନ୍ଦିରର ନୀତି ଯେପରି ହୁଏ, ପରମ୍ପରା ଅନୁଯାୟୀ ବାଦୀ ସାହିମାନଙ୍କର କିଛି ନୃତ୍ୟକାର ଆସି ତାଙ୍କର ବାଦୀ ସାହିରେ ନିଜର ନୃତ୍ୟ ପରିବେଷଣ କରନ୍ତି। ଏହା ପୁରୀ ସହରରେ ଏକ ଅଲୌକିକ ପରମ୍ପରା, ଯାହାକି ସାରା ବିଶ୍ୱରେ କେଉଁଠାରେ ନାହିଁ। ଏହା ସାହି ଯାତ୍ରା ନାମରେ ପରିଚିତ। ଆଜି
ଆମର ପୁରୀ ପାଇଁ ବହୁତ ଖୁସିର ଦିନ। ଆମର ରାମନବମୀର ଶୁଭ ଅବସରରେ ସାହି ଯାତ୍ରା, जो ପୁରୀର ବହୁତ ପୁରାତନ ଫେଷ୍ଟିଭାଲ ରହୁଛି, ତାର ଆଜି ଆରମ୍ଭ ହେଉଛି। और ଆଜି ଆମେ ଏଠି ଏଇ ସାହିରୁ ମାଟି ମଣ୍ଡପ ସାହି ପର୍ଯ୍ୟନ୍ତ ଏଇ ଯାତ୍ରାଟା ଯିବ, ଶୋଭାଯାତ୍ରା। और ବହୁତ ଲୋକମାନଙ୍କର ସମାଗମ ହେଉଛି, ଲୋକମାନେ ଖୁସି ଅଛନ୍ତି। ଆମେ ବି ଜିଲ୍ଲା ପ୍ରଶାସନ ତରଫରୁ, ପୁଲିସ ପ୍ରଶାସନ ତରଫରୁ, ମ୍ୟୁନିସିପାଲିଟି, ଫାୟାର, ମେଡିକାଲ ସବୁ ପ୍ରକାର ସୁବିଧା ଦେଇଛୁ।
ଶ୍ରୀରାମ ନବମୀରୁ ଆରମ୍ଭ ହୋଇଥିବା ଏହି ସାହିଯାତ ଆସନ୍ତା 12 ତାରିଖ ପର୍ଯ୍ୟନ୍ତ ଚାଲିବ। ପୁରୀରୁ କ୍ୟାମେରା ପର୍ସନ ନିରଞ୍ଜନ ଅବିନାଶଙ୍କ ସହ ଚିତ୍ତରଞ୍ଜନ ମହାନ୍ତିଙ୍କ ରିପୋର୍ଟ, ନ୍ୟୁଜ୍ 7।